ଭଗବାନ ଶରଣମ। ମୁଁ କନକ ଯାଜପୁରରେ 74,000 ମୁକ୍ତିମୋକ୍ଷ ଯଜ୍ଞ ଆଟେଣ୍ଡ କରିବା ପରେ ମୋର ଜୀବନ ବହୁତ ସୁନ୍ଦର ହେଇଯାଇଛି। ମାନସିକ ସ୍ତରରେ ଆଉ ଆଗ ପରି କୋଳାହଳ ନାହିଁ। ଆବଶ୍ୟକ ଭାବନା ଗୁଡ଼ିକ ଆସୁଛି, ଅନାବଶ୍ୟକ ଭାବନା ଗୁଡ଼ିକ ବହୁତ କମିଯାଇଛି। ମନ ମୋର ନୁହେଁ, ଭାବନା ମଧ୍ୟ ମୋର ନୁହେଁ, ସବୁକିଛି ଆପେ ଆପେ ହେଉଛି। ଏହାକୁ ମୁଁ ଭଲ ଭାବେ ବୁଝିପାରୁଛି। ଅନେକ ଦିନରୁ ଥିବା ଆଘାତ ଗୁଡ଼ିକ ଆଜି ଆଉ ମୋ ଭିତରେ ନାହିଁ। ସବୁ ଆଘାତ ଗୁଡ଼ିକ ସମ୍ପର୍କରୁ ଆସିଥାଏ ଏବଂ ସେଇ ସମ୍ପର୍କ ଭିତରେ ବର୍ତ୍ତମାନ ମୁଁ ସ୍ନେହକୁ ଅନୁଭବ କରିପାରୁଛି। ପ୍ରତ୍ୟେକ ବ୍ୟକ୍ତି ଏବଂ ପରିସ୍ଥିତି ବିଷୟରେ ମୁଁ ଅନେକ ସମୟରେ ଟିପ୍ପଣୀ ଦେଇଥାଏ, ତୁଳନା କରିଥାଏ। ଆଜି ସେସବୁ ମଧ୍ୟ ବହୁତ କମିଯାଇଛି। ମୁଁ ପ୍ରତ୍ୟେକ ସମ୍ପର୍କ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଭଲ ଭାବେ ଉପଭୋଗ କରିପାରୁଛି। ମୁଁ ସାଧାରଣ ଭାବରେ ଏକ ପ୍ରତିକ୍ରିୟାଶୀଳ ବ୍ୟକ୍ତିତ୍ୱର ମଣିଷ ଥିଲି। ପ୍ରତ୍ୟେକ ଘଟଣାକୁ ନେଇ ଅନେକ ସମୟ ପର୍ଯ୍ୟନ୍ତ ମୋ ଭିତରେ ସଂଘର୍ଷ, ଦ୍ୱନ୍ଦ୍ୱ ଲାଗି ରହୁଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ଏକ ନିଶବ୍ଦତାକୁ ମୁଁ ଅନୁଭବ କରୁଛି। ମୋର ପରିବାରର ସଦସ୍ୟମାନଙ୍କୁ ଏବଂ କାର୍ଯ୍ୟକ୍ଷେତ୍ରରେ ମୋର ସହକର୍ମୀମାନଙ୍କୁ ଯିଏ ଯେପରି ତାକୁ ମୁଁ ସେପରି ଗ୍ରହଣ କରିପାରୁଛି। ତେଣୁ ଗୋଟିଏ ଖୁସି ସ୍ଥିତିରେ ରହିପାରୁଛି। ପ୍ରତ୍ୟେକ ଜୀବ ଭିତରେ ମୁଁ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରି କରୁଣାର ଭାବକୁ ଉପଲବ୍ଧି କରିପାରୁଛି। ଆଜି ମୁଁ ଗୋଟିଏ ମୋର ଆଉ ଗୋଟିଏ ଭଲ ଅନୁଭୂତି କହୁଛି। 25 ତାରିଖ ଦିନ ମୋ ବିଦ୍ୟାଳୟରେ ଏକ ଫଙ୍କସନ୍ ଥିଲା, ଯେଉଁ ଫଙ୍କସନ୍ରେ ମୁଁ ବ୍ୟସ୍ତ ହେଇ ଚାଲିକରି ଯାଉଥିଲି। ସେ ସମୟରେ ମୁଁ ଖୁବ୍ ଜୋରେ ଗୋଟିଏ ସ୍ଥାନରେ ପଡ଼ିଯାଇଥିଲି। ସେଠାରେ ମୋର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ମୋର କେତେକ ଅଭିଭାବକମାନେ ଏବଂ ମୋର ସହକର୍ମୀମାନେ ଉପସ୍ଥିତ ଥିଲେ। ମୁଁ ଏତେ ଜୋରରେ ପଡ଼ିଥିଲି, ସମସ୍ତେ ଭାବିଥିଲେ ଯେ ମୋର କିଛି ମାନେ କିଛି ଭଲ ଆଘାତ ମୁଁ ପାଇଥିବି, କିନ୍ତୁ ନା ମୁଁ ଶାରୀରିକ କ୍ଷେତ୍ରରେ କିଛି ସେମିତି ଆଘାତ ପାଇଲି, ନା ଏତେ ଲୋକଙ୍କ ଭିତରେ ପଡ଼ିଲି ବୋଲି ମାନସିକ ଭାବରେ ମୁଁ କୌଣସି ଲଜ୍ଜା କି ଦ୍ୱନ୍ଦ୍ୱ ମୋ ମନ ଭିତରେ ଆସିଥିଲା। ଯେତେବେଳେ ପଡ଼ିଗଲି, ମୁଁ କେବଳ ମୋର ଶରୀରକୁ ଆଉ ମନକୁ ଅବଜର୍ଭ କରୁଥିଲି ଯେ ମୋତେ କାହିଁ ଆଉ ଆଗ ଭଳି ସେ କଷ୍ଟଟା ଅନୁଭବ ହେଉନାହିଁ। ଏତେ ସୁନ୍ଦର ଅନୁଭୂତି, ମୁକ୍ତି ସ୍ଥିତି କ'ଣ ମୁଁ ସେଇ ସମୟରେ ହିଁ ବହୁତ ଭଲ ଭାବରେ ଅନୁଭବ କରିପାରିଥିଲି। ଏଥିପାଇଁ ମୋର ପ୍ରିୟ ପରମଜ୍ୟୋତିଙ୍କୁ ମୁଁ ଅନେକ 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 ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ପାଦ ପଙ୍କଜରେ ମୁଁ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି। ନମସ୍ତେ, ଆମା ଭଗବାନ ଶରଣ।